ଯଦି ଆପଣମାନେ 140ରୁ 45 ଦିନ ମଧ୍ୟରେ ଆୟ ହେଉଥିବା ଭଲ ଧାନ ବିହନ ଖୋଜୁଛନ୍ତି, ଭଲ ଆୟ ଦେଉଥିବ ଏକରକୁ, ଯେଉଁଟାକି ଆପଣଙ୍କ 30ରୁ 35 କୁଇଣ୍ଟାଲ, କମ୍ ରୋଗ ପୋକ ଲାଗୁଥିବ, ଆଜି ଆମେ ସେ ବିହନ ବିଷୟରେ ଜାଣିବା। ସେ ଧାନ ବିହନଟି କାବେରୀ କମ୍ପାନୀର KRV 0511 ବା ଆମେ ତାକୁ କାବେରୀ 511 ମଧ୍ୟ କହିଥାଉ। ତ ଏ ଧାନ ବିହନଟି ହେଉଛି, ଦର୍ଶକ ବନ୍ଧୁ, ରିସର୍ଚ୍ଚ ଭେରାଇଟି। ଧାନର ଅବଧି ଆପଣଙ୍କ 140ରୁ 145 ଦିନ ମଧ୍ୟରେ ଆୟ ହେବ ଏବଂ ଧାନ ଅମଳ 30ରୁ 35 କୁଇଣ୍ଟାଲ ଏକର ପ୍ରତି ଆୟ ଦେବ। ଧାନର ରଙ୍ଗ ଧଳା ଏବଂ ଚମକଦାର ଦାନା ଆସେ। ମଣ୍ଡିରେ ବିକ୍ରି କରିବା ପାଇଁ ପରଫେକ୍ଟ ରହିବ, ଦର୍ଶକ ବନ୍ଧୁ। ଆଉ ଧାନ ଗଛର ପିଲ ସଂଖ୍ୟା 20ରୁ 25 ପିଲ ଆସିବ। ଯେହେତୁ ଧାନର ଅବଧି ଲମ୍ବା ସମୟ, ସେଥିପାଇଁ ଆପଣମାନଙ୍କୁ ଧାନ ରୁଆ ସମୟରେ ପ୍ରତି ବର୍ଗ ମିଟରରେ 33 ଧାନ ଗଛ ଲଗାଇବାକୁ ପଡ଼ିବ। ଲମ୍ବା ଖେଡ଼ ଆସିବା ସହ ଖେଡ଼ରେ 250ରୁ 300 ମଗି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି 140ରୁ 145 ଦିନ ମଧ୍ୟରେ ଭଲ ଆୟ ହେଉଥିବା ଧାନ କୋଉଟା କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।